ଏସିଆନ୍ ଗେମ୍ସ ଇତିହାସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। 71 ପଦକ ସହିତ ରେକର୍ଡ କରିଛି ଭାରତ। ପୂର୍ବରୁ 2018 ଜାକର୍ତ୍ତା ଏସିଆନ୍ ଗେମ୍ସରେ 70 ପଦକ ଜିତିଥିଲା ଭାରତ। ଏବେ 71 ପଦକ ନିଜ ନାଁରେ କରିଛି। ଏପର୍ଯ୍ୟନ୍ତ 16 ସ୍ୱର୍ଣ୍ଣ, 26 ରୌପ୍ୟ ଏବଂ 29 ବ୍ରୋଞ୍ଜ ପଦକ ସହିତ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ। ଆଜି ତୀରନ୍ଦାଜିରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଜ୍ୟୋତି ୱେନମ୍ ଏବଂ ଓଜସ୍ ଦେବତାଲେ ଗୋଲ୍ଡ ମେଡାଲ ହାତେଇଛନ୍ତି। କମ୍ପାଉଣ୍ଡ ମିକ୍ସଡ ଟିମ୍ ଇଭେଣ୍ଟରେ ଏହି ସଫଳତା ମିଳିଛି। ଭାରତ ଟିମ୍ 159, 158 ପଏଣ୍ଟରେ ହରାଇଛନ୍ତି ବିପକ୍ଷ ଟିମ୍କୁ। ଏଠି ମୁଁ କହି ରଖିବାକୁ ଚାହିଁବି, 35 କିଲୋମିଟର ରେକ୍ସ ୱାକ୍ସ ମିକ୍ସ ଟିମ୍ ଇଭେଣ୍ଟରେ ଭାରତକୁ ବ୍ରୋଞ୍ଜ ପଦକ ମଧ୍ୟ ମିଳିଛି। ମଞ୍ଜୁ ରାଣୀ ଏବଂ ରାମ ବାବୁ ଏହି ପଦକ ହାତେଇଛନ୍ତି। ଆଗକୁ ଅଧିକ ପଦକ ଜିତିବାର ଆଶା କରାଯାଉଛି। ଡକ୍ଟର ଗଗନେନ୍ଦୁ ଦାସ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ବିଶ୍ୱ କ୍ରୀଡ଼ାରେ ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଏ ଜାଗାରେ ଏସୀୟ କ୍ରୀଡ଼ାରେ ମଧ୍ୟ ଗୋଟେ ବଡ଼ କୀର୍ତ୍ତିମାନ ବର୍ତ୍ତମାନ ଭାରତ ପାଇଁ ବୋଲି କୁହାଯାଇପାରେ, ରେକର୍ଡ ତାଲିକାକୁ ଦେଖିଲେ।
ପ୍ରଥମେ ତ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଆଚିଭମେଣ୍ଟ ଇନ୍ କମ୍ପାରିଜନ ଟୁ ଆମର ଲାଷ୍ଟ ଏସିଆଡରେ 2018, ଆପଣ ଯୋଉଟା କହିଲେ 70ଟା ପଦକ ଆମେ ପାଇଥିଲୁ, ତା ଦେହରେ 16ଟା ଗୋଲ୍ଡ ଥିଲା। ଏପର୍ଯ୍ୟନ୍ତ ଆମେ 71ଟା ପଦକ ଜିତିଛୁ ଏବଂ ଗୋଲ୍ଡ 16ଟା ହେଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ଆଉଟରାଇଟ୍ ଆମେ ଯୋଉ ଆଶା କରୁଛୁ, ହକିଠୁ ଆରମ୍ଭ କରି ବହୁତ କିଛି ଯୋଉଥିରେ କି ଗୋଲ୍ଡ ମେଡାଲ ମାନେ ଆମକୁ ମିଳିବାର ବହୁତ ଆଶା ଅଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଥରକର ଏସିଆଡରେ ନିଶ୍ଚିତ ଭାବରେ ଭାରତର ପ୍ରଦର୍ଶନ ବହୁତ ଭଲ, ଏଇଟା ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡିବ। ଏବଂ ଆଜି ଯୋଉ ଆପଣ କହୁଥିଲେ ଯେ ଯୋଉ ଆର୍ଚେରୀରେ ନିଶ୍ଚିତ ଭାବରେ ଜ୍ୟୋତି ଏବଂ ଓଜସ୍, ତାଙ୍କ ଦି ଜଣଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଭାରତର ଯୋଉ ରେକର୍ଡ ଥିଲା, ପୁରୁଣା ରେକର୍ଡ, ଆପଣ ଜାଣିଛନ୍ତି 16ଟା ଯୋଉ ଟାର୍ଗେଟକୁ ସର୍ଟ କରାଯାଏ, ତା ଦେହରେ 160 ହଉଛି ମ୍ୟାକ୍ସିମମ୍ ପଏଣ୍ଟ। ସେମାନେ 159ଟା ମାରିଛନ୍ତି, ତାମାନେ ଗୋଟିଏ 9 ପଏଣ୍ଟର ସ୍କୋର ଥାଇକିରି ଆଉ ସବୁ ତାଙ୍କର 10 ପଏଣ୍ଟର ଥିଲା। ତେଣୁ ଏଇଟା ଗୋଟେ ରେୟାର ଆଚିଭମେଣ୍ଟ ଏବଂ ସେଟା ରେକର୍ଡ ଭାରତ ନାଁରେ ଆଗରୁ ଥିଲା ଏବଂ ସେ ରେକର୍ଡକୁ ସେମାନେ ସମାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବହୁତ କଂଗ୍ରାଚୁଲେସନ। ଏବଂ ଆର୍ଚେରୀ ଦଳ ସୁଟିଂ ପରେ ବହୁତ ଭଲ ଦଳ ଭାରତର ଯାଇଥିଲା ଏବଂ ତା ଦେହରେ ଆମର ଆହୁରି ଅଧିକ ମେଡାଲ ପାଇବ। ଆପଣ ଜାଣିଥିବେ ଯେ ଆମର ଯୋଉ କମ୍ପାଉଣ୍ଡ ଇଭେଣ୍ଟରେ ମଧ୍ୟ ଦୁଇଟି ଯାକ ଯୋଉ ଫାଇନାଲକୁ ଯୋଉ ଦି ଜଣ ଯାଇଛନ୍ତି, ସେମାନେ ହଉଛନ୍ତି ଭାରତୀୟ ପ୍ରତିଯୋଗୀ। ତାଙ୍କର ମଧ୍ୟ ଫାଇନାଲ ଆଜି ଅଛି, ସେଠୁ ମଧ୍ୟ ଗୋଟେ ଗୋଲ୍ଡ ଏବଂ ଗୋଟେ ସିଲଭର ଆସିବା ନିଶ୍ଚିନ୍ତ।
ଡକ୍ଟର ଦାସ, ପର୍ଯ୍ୟାୟକ୍ରମରେ ବିଭିନ୍ନ କ୍ରୀଡ଼ାରେ ଭାରତର ଏହି ସଫଳତା ପଛର ମୂଳ କାରଣଟି କ'ଣ?
ନିଶ୍ଚିତ ଭାବରେ ବହୁତ କିଛି ତା ଦେହରେ ମୂଳ କାରଣ ଅଛି ଏବଂ ଏଇ ଯୋଉ ସଫଳତା ଅଛି, ମୁଁ କାଲି ତେଜସ୍ୱିନୀ ସାଙ୍ଗରେ ବି କଥାବାର୍ତ୍ତା କରୁଥିଲି। ଆପଣ ଜାଣିଥିବେ ତେଜସ୍ୱିନୀ ହଉଛନ୍ତି KIT ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଏବଂ ଆମର ଦ୍ୱିତୀୟ ଷ୍ଟୁଡେଣ୍ଟ ଯିଏକି ଏପର୍ଯ୍ୟନ୍ତ ଯୋଉ ଦ୍ୱିତୀୟ ପଦକ ପାଇଲା ଆପଣଙ୍କର ଯୋଉ ସଟପୁଟରେ ଆମର ଗୋଲ୍ଡ ତାଜିନ୍ଦର ପାଇଥିଲେ, ତାପରେ ଇଏ ଦ୍ୱିତୀୟ ଗୋଲ୍ଡ ତେଜିନ୍ଦର ପାଲ ଯୋଉ ପାଇଥିଲେ ଗୋଲ୍ଡ ନୂତନ ରେକର୍ଡ ସହିତ ଏବଂ ଇଏ ତାଙ୍କର ଦ୍ୱିତୀୟ ପଦକ ପାଇଛନ୍ତି ଏବଂ ସିଲଭର ସେଟା। ଏବଂ ଆପଣ ଜାଣିଛନ୍ତି ଯେ ଡେକାଥଲନ ଗୋଟେ ବହୁତ କଷ୍ଟକର ଇଭେଣ୍ଟ, ତା ଦେହରେ 10ଟା ଇଭେଣ୍ଟ ଥାଏ ଏବଂ 10ଟା ଇଭେଣ୍ଟକୁ 2 ଦିନ ଭିତରେ କମ୍ପ୍ଲିଟ କରିବାକୁ ପଡେ। ତା ଦେହରେ ପଏଣ୍ଟ ଭିତରେ ରନ୍ କରିବ ଏବଂ ନୂଆ ରେକର୍ଡ କରିଛନ୍ତି ସେ ପଏଣ୍ଟରେ। ଆମେ 49 ବର୍ଷ ତଳେ ଡେକାଥଲନରେ ଗୋଟେ ପଦକ ପାଇଥିଲୁ ଏବଂ 49 ବର୍ଷ ପରେ ଭାରତ ଏଇ ଇଭେଣ୍ଟରେ ପଦକ ପାଇଛି। ମୁଁ ତାଙ୍କ ସାଙ୍ଗରେ କଥା ହଉଥିଲି, ସେ ୱାର୍ଲଡ ୟୁନିଭର୍ସିଟି ଗେମ୍ସକୁ ଆପଣ ଜାଣିଥିବେ, ତା ଦେହରେ ଆମର ମାନନୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ବହୁତ ହାତ ଥିଲା ଏବଂ ୱାର୍ଲଡ ୟୁନିଭର୍ସିଟି ଟିମକୁ ପଠେଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେଇଥିରେ ଯୋଉ ଯୋଉ ଆଥଲେଟ୍ ମାନେ ପାଖାପାଖି ଥିଲେ, ସୁଟିଂରେ ଥିଲେ, ଆର୍ଚେରୀରେ ଥିଲେ ଏବଂ ଆଥଲେଟିକ୍ସରେ ଥିଲେ, ସେମାନଙ୍କୁ ଗୋଟେ ଭଲ ଆଉଟିଂ ମିଳିଥିଲା ଜଷ୍ଟ 2 ମାସ ପୂର୍ବରୁ ଚାଇନାରେ ଯାଇକି ଖେଳିବାର ଏବଂ ତାପରେ ତାଙ୍କୁ ସେଇଟା ବହୁତ ସହଜ ସାହାଯ୍ୟ କରିଛି ବୋଲି ସେ କହିଲା, ଯେହେତୁ ୱେଦର ସାଙ୍ଗରେ ଇଏ ସାଙ୍ଗରେ ତାଙ୍କର କଣ୍ଡିସନ ଚାଇନିଜର ଜାଣିଥିଲେ, ସେଇଟା ଗୋଟେ କାରଣ। ଦ୍ୱିତୀୟ ହଉଛି ଆମର ଯୋଉ ପ୍ରକାର ପ୍ରୋତ୍ସାହନ ମିଳୁଛି, ମାନେ ଓଡ଼ିଶା ସରକାର ହଉ, ଭାରତ ସରକାର ହଉ, ଖେଳ ଖେଳାଳି ମାନଙ୍କୁ କିଟ୍ ଭଳିଆ ଅନୁଷ୍ଠାନ, ଆପଣ ଜାଣିଥିବେ କେତୋଟି ପ୍ରମୁଖ ଅନୁଷ୍ଠାନ ଅଛନ୍ତି ୟୁନିଭର୍ସିଟିରେ ଯୋଉମାନେ କି ଖେଳକୁ ବହୁତ ମାନେ ପ୍ରମୋଟ କରୁଛନ୍ତି ଏବଂ ବର୍ତ୍ତମାନ ପ୍ୟାରେଣ୍ଟସ ମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ଖେଳକୁ ଯୋଉ ପ୍ରକାର ଅଗ୍ରାଧିକାର ଦିଆଯାଉଛି।
ଡକ୍ଟର ଦାସ, କେବଳ ହାତ ଗଣତି କେତୋଟି କ୍ରୀଡ଼ାରେ ଏଠି ଖେଳାଳିମାନେ ତିଆରି ହେଉଥିଲେ, ବିଶ୍ୱକୁ ପ୍ରତିନିଧିତ୍ୱ କରୁଥିଲେ, ଭାରତକୁ ପ୍ରତିନିଧିତ୍ୱ କରୁଥିଲେ, ବିଶ୍ୱର ବଡ଼ ବଡ଼ ମଞ୍ଚରେ ନିଜର ଖେଳ ଦେଖାଉଥିଲେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଆଥଲେଟିକ୍ର ବିଭିନ୍ନ ଖେଳ ହେଇଯାଉ, ବିଭିନ୍ନ ଇଭେଣ୍ଟ ହେଇଯାଉ, ଅନେକ ଜାଗାରେ କେବଳ ଖେଳୁନାହାନ୍ତି, କୀର୍ତ୍ତିମାନ ବି ସ୍ଥାପନ କରୁଛନ୍ତି, ଭାରତର ନାଁ ରଖୁଛନ୍ତି। ଇଏ ପରମ୍ପରାକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ଭାବରେ ଆପଣ ଗୋଟେ ବହୁତ ଭଲ ପଏଣ୍ଟ କହିଛନ୍ତି ଯେ ଆମର ଆଗରୁ ଆମେ ହକିଠୁ ଆରମ୍ଭ କରି କବାଡି ଏମିତି କିଛି ଟ୍ରାଡିସନାଲ ଇଭେଣ୍ଟ, ରେସଲିଂ ଥିଲା, ବକ୍ସିଂ ଥିଲା, ତା ଦେହରେ ହିଁ ଭାରତୀୟ ମାନେ କେବଳ ପଦକ ପାଉଥିଲେ। ଆପଣ ଏପଟେ ଦେଖନ୍ତି ଯେ ରେସଲିଂରେ, ବକ୍ସିଂରେ ଆମେ ଏପର୍ଯ୍ୟନ୍ତ ସେମିତି କିଛି ବିଶେଷ, କିନ୍ତୁ ସୁଟିଂ ଆଉ ଆର୍ଚେରୀରେ, ଆଥଲେଟିକ୍ସରେ ମଧ୍ୟ ଏଥରକ ଲାଷ୍ଟ ଟାଇମ୍ ଆମେ ଆଥଲେଟିକ୍ସରେ 20ଟା ମେଡାଲ ଜିତିଥିଲୁ, ଏଥରକ ପାଖାପାଖି 18-19ଟା ଜିତି ସାରିଲୁଣି। ଆହୁରି ଆଥଲେଟିକ୍ସ ମେଡାଲ ଆଜି ନୀରଜ ଆଉ ଆପଣ କିଶୋର ଜେନା ମଧ୍ୟ ଇଏ କରିବେ। ତେଣୁ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ସବୁ ସ୍ପୋର୍ଟସରେ ଆମେ 39ଟା ଇଭେଣ୍ଟରେ, ଆମେ ଭୁଲିଯିବା ଉଚିତ ନୁହଁ ଯେ ଭାରତ ଦଳ 655 ଜଣିଆ ଦଳ ଯାଇଛି ଏବଂ 39ଟା ଇଭେଣ୍ଟରେ ଆମେ ଭାଗ ନେଉଛୁ। 39ଟା ଇଭେଣ୍ଟରୁ ଏପର୍ଯ୍ୟନ୍ତ ସେ ହାତ ଗଣତି ଆପଣ ଯୋଉ କହୁଛନ୍ତି 12ରୁ 15ଟା ଇଭେଣ୍ଟରେ ଆମେ ଏପର୍ଯ୍ୟନ୍ତ ମେଡାଲ ପାଇଛୁ। ତେଣୁ ସେଇଟା ମଧ୍ୟ ବହୁତ ଭଲ, କାହିଁକିନା ଲାଷ୍ଟ ଏସିଆଡକୁ ଦେଖିବାକୁ ଗଲେ ଯୋଉଥିରେ କି 7ଟି ଇଭେଣ୍ଟରେ ଆମେ ପାଇଥିଲୁ, ଏଥର ଆମେ 12ରୁ 15ଟି ଇଭେଣ୍ଟ, ଆଉ ମଧ୍ୟ ଆଗକୁ ଇଭେଣ୍ଟ ଅଛି, ନୂଆ ନୂଆ ଇଭେଣ୍ଟ କିଛି ଯୋଡ଼ି ହେଇଛି, ସ୍କ୍ୱାଚଠୁ ଆରମ୍ଭ କରିକିରି ମାନେ ଗଲ୍ଫଠୁ ଆରମ୍ଭ କରିକି ତା ଦେହରେ ମଧ୍ୟ ଆମେ ପାଇଛୁ। ଏବଂ ବ୍ୟାଡମିଣ୍ଟନ ଦଳର ଏଥର ଟିକେ ଆମେ ଇଏ ହବୁ, କାହିଁକିନା ବ୍ୟାଡମିଣ୍ଟନ ଯୋଉ ପଦକ ଆମେ ଆଶା କରୁଥିଲୁ ଟେନିସରୁ ବ୍ୟାଡମିଣ୍ଟନରୁ ଟିକେ ସେଇଭଳି ଭାବରେ ପାଇନୁ, ହୁଏତ କିଛି ଗୋଲ୍ଡ ଏବଂ କିଛି ମେଡାଲ।
ବିଲକୁଲ ଡକ୍ଟର ଦାସ, ଭାରତୀୟ ହିସାବରେ ଆମେ ସମସ୍ତେ ଆଶା କରିବା ଦରକାର ଏବଂ ୱିଶ୍ କରିବା ଦରକାର, ସମସ୍ତଙ୍କର ବେଷ୍ଟ ୱିଶେସ୍ ରହିବା ଦରକାର। ପର୍ଯ୍ୟାୟକ୍ରମେ ଭାରତର ଏହି ସଫଳତା ଅଭିଯାନ ଏମିତି ଜାରି ରହୁ ବିଶ୍ୱ କ୍ରୀଡ଼ାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା।